ଟ୍ରେନ୍ ଭିତରେ ଦୁଇ ଛୁଆର ମାଆକୁ ଦୁଷ୍କର୍ମ କଲେ ତିନି ଜଣ ଅଭିଯୁକ୍ତ। ଏମିତି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ ଟ୍ରେନରେ ଯାହାକି ମହିଳା ଏବଂ ତାଙ୍କ ସ୍ୱାମୀ ମିଶି ଯାଉଥିଲେ ଏକ ଜାଗାକୁ। ଯେତେବେଳେ ସ୍ୱାମୀ କୌଣସି ଏକ କାମରେ ଟ୍ରେନରୁ ବାହାରକୁ ଆସିଥିଲେ, ତିନି ଜଣ ଅଭିଯୁକ୍ତ ଏକ ମହିଳାକୁ ଦୁଷ୍କର୍ମ କରିଥିଲେ। ଘଟଣା ପରେ ଜଣାପଡ଼ିଥିବାରୁ ସେମାନଙ୍କୁ ବର୍ତ୍ତମାନ ଜେଲକୁ ପଠାଯାଇଛି। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଯାହାକି ସାମ୍ନାରେ ଆସିଛି, ବହୁତ ସମସ୍ତଙ୍କୁ ଆଚମ୍ବିତ କରିଦେଉଛି। ସେଇ ଅଭିଯୁକ୍ତମାନଙ୍କୁ କେଉଁଭଳି ଦଣ୍ଡ ମିଳିବା ଦରକାର, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।